ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭ୍ଲଗ୍ ନିକି। ତ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ମୁଇଁ ଅଛେ ଏଖେନ୍ ଆମର୍ ଖେତ୍ନେ, ଆମର୍ ଜମିନେ, ଯେନ୍ଠାନେ କି ଆମେ ଧାନ ଲଗେଇଛୁଁ। ଦେଖିପାରୁଥିବେ ଧାନ ଗଛ ମାନେ କେଡ଼େ କେଡ଼େ ହେଲାନ। ଇ ସାଙ୍ଗେ ଧାନ ସାଙ୍ଗେ ସାଙ୍ଗେ କିଛିଟା ଘାସ ବି ହେଇଯାଇଛି, ଯେନ୍ଟାକି କି ଘିଚିବାଟା ଦରକାର। ନି ହେଲେ ଧାନ ଥି ଆମେ ଯେନ୍ ସାରଟା ଦଉଛୁଁ, ସେ ସାରଟା ଇ ଏକ୍ସଟ୍ରା ଯେନ୍ ୱିଡ୍ସ ମାନେ ଅଛନ୍, ଘାସ ମାନେ ଅଛନ୍, ସେମାନେ ଖାଇଯିବେ ଆଉ ଧାନ ଗଛର ଠିକ୍ ଗ୍ରୋଥ୍ ନି ହୁଏ। ଆମେ ଚାହିଁଲେ ଧାନ ଘାସକେ ଅଲଗା ଲାଗି ହର୍ବିସାଇଡ୍ ଲଟା ମରା ଦେଇପାରମା, କିନ୍ତୁ ହାତେ ଘିଚିଲେ ଠିକ୍ ହେ। ବାକି କିଛି ଏଫେକ୍ଟ ବି ନି ପଡ଼େ, ଯେହେତୁ କିଛି କେମିକାଲ ନାଇଁନ, ହାତେ ତ ଘିଚମା। ତ ଚାଲ ଏଖେନ୍ ଯିମା ଟିକେ, ଯେନ୍ ଜମିନେ ବେଶୀ ଘାସ ହେଇଛେ ସେଟା ଟିକେ ଘିଚମା। ଭିଡ଼ିଓ କେନ୍ଟା ଦେଖୁନ୍। ଦେଖୁନ୍, କେତେ ବଡ଼େ ବଡ଼େ ଘାସ ହେଇଛି। କେତେ ଖୁଲା ଜାଗା ବାହାରିଲା। ଇନ ଧାନ ଲାଗିଛି, ମରି ଯାଇଛେ ନି କେଁ? କେଡ଼େ କେଡ଼େ ଜହର ମାରିଛେ। ନି ହେବାର କିଛି। ଦେଖୁନ୍, ଧାନ ଖେତ କେତେ ସୁନ୍ଦର ଲାଗୁଛେ। ବାକି ଭିତରେ ଭିତରେ ଘାସ ହେଇଯାଇଛେ, ସେଟା ସବୁ ଏଖେନ୍ ଆମକୁ ଘିଚିବାର ଲାଗି ପଡ଼ବା। ଏଟା ମୋର ବହେନ ଏଖେନ୍ ଘିଚୁଛେ, ଏଖେନ୍ ମୁଇଁ ବି ଯିବି ଘିଚିବି। ଆଉ ଇ ପୁରାଡ଼େ ମୋର୍ ମା। ତ ଏଛେନ୍ ଅଛେ ମୁଇଁ ଖେତ୍ ଭିତରେ, ଖେତ୍ ମଝିନେ। ଆଉ କେତେ ପାଏନ୍ ଅଛେ ଦେଖୁନ୍। ଏତ୍କି ପାଏନ୍ ଅଛେ, ଆଉ ଇନେ ଆମେ ଲଟା ଘିଚୁଛୁ। ଏଇଟା ଗୋଟେ ଦେଖ, ଏଇଟା ତ ଧାନ ଗଛ ସବୁ ଅଛେ, ଜଣା ନି ପଡ଼ବାର୍, ବାକି ଏଇ ଭିତରେ ଦେଖୁନ୍, ଏଇଟା ଗୋଟେ ଅଲଗା ପତରଟେ ଅଛି। ଏଇଟା ହେଲା ଲଟା। ତ ମୁଇଁ ଘିଚିକରି ଆପଣମାନଙ୍କୁ ଦେଖଉଛେ। ଏଟାକେ କହେସନ୍ କରତ ଲଟା। ଏଟା ବହୁତ ଖରାପ ଲଟା, ଭଲ୍ ନୁହେଁ ଧାନ ଲାଗି। ବହୁତ ପୁରା ଏତେ ଏତେ ଜାଗାନୁ ହେଇଥିବା, ଆଉ ସବୁ ଯାହା ସାର ଦେବ ଇଏ ଖାଇଦେବା। ଆଉ ଗୋଟେ ପ୍ରକାର ଲଟା ଥିସି, ଯେନ୍ଟା କି ପୁରା ଏକ୍ଜାକ୍ଟ ଧାନ ଗଛ ଲେଖେ ଦିଶିଥିସି, ବାକି ତାର ବୁନ୍ଦ ପାଖଟା ଟିକେ ଲାଲ ଲାଲ ଥିସି। ମୁଇଁ ସେଟା ଆପଣମାନଙ୍କୁ ଟିକେ ଦେଖାବି ବୋଲୁଥିଲି, ସିଆଡ଼େ ଘିଚୁଥିଲି ବେଲେ ଥିଲା, ବାକି ଇଆଡ଼େ ଆଉ ନିନ। ମୁଁ ଟିକେ ଦେଖାବାର୍ ଲାଗି ଚାହୁଁଛେ। ଏଇ ଜମିଥି ଅବଶ୍ୟ କମ୍ କମ୍ ଲଟା ହେଇଛି, କାଁ ହେଲା ଯେ କି ପାଏନ୍ ବେଶୀ ଅଛି, ପାଏନ୍ ବେଶୀ ଥିଲେ ଟିକେ ଘାସ ହେଇ ନି ପାରେ। କରତ ଲଟା ଆଉ ଧାନ ଗଛ ଲେଖେ ଥିସି ଲଟା, ବାକି ସେ ପାନ ପତର ଲେଖେ ଲଟା ହେଲେ ହେଇଛି ଏଥି ବେଶୀ। ଓ, I got it. ଦେଖୁନ୍, ଏଟା ଧାନ ଗଛ ଲେଖେ ଦିଶୁଛେ, ବାକି ଏଟା ଗୋଟେ ଲଟା ଏ। ଝରା କହେସନ୍, ଝରା। ଧାନ ଫଲସି ଥିବି, ବାକି ଝଡ଼ି ଯିସି, ଦାଇ ନି ହୁଏ। ଏଇଟା ଦେଖୁନ୍, ସବୁଆଡ଼େ ଧାନ ଗଛ ଲେଖେ ଲାଗୁଛେ, ବାକି ଦେଖ, ଦେଖ, ଧାନ ଗଛ ଭିତରେ ଭିତରେ ଏଇଟା ଘାସ ମାନେ ଅଛି। ଏଇଟା ବି ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ଧାନ ଗଛ, ବାକି ଦେଖୁନ୍, ଏତ୍କି ଭିତରେ ଇଏ ଟିକେ ଅଲଗା ଲାଗୁଛି। ଆଉ ଏଇଟା ହେଲା ସେ ଝରା ଗଛ। ଇତାର ବୁନ୍ଦଟା କେନ୍ତା ଦିଶୁଛେ ଦେଖୁନ୍, ଆଉ ଏଇଟା ଆମେ ଜଗେଇଛୁଁ କେନ୍ତା ଦିଶୁଛେ। ଅବଶ୍ୟ ଚିହ୍ନି ନି ପାରୁଥିବେ ଆପଣମାନେ, ବଟ୍ ଏଇଟା ଧାନ ଗଛ ନୁହେଁ, ସେଇଟା ହେଲା ଝରା ଗଛ। ଏଇଟା ଗୋଟେ କାଁ ଲଟା ମୁଇଁ ଜାନିନି ଅବଶ୍ୟ, ବଟ୍ ଏନ୍ତା ଘାସ ବି ହେଇଛି ଆମର ଖେତେ ବହୁତ ସାରା। ଇତାନୁ ବଡ଼ ବଡ଼ ପତର ବି, ପାନ ପତର ଲେଖେଟା ବି। इसका नाम मुझे नहीं पता। ଓ, ଆଉ ଗୋଟେ। ଇଆଡ଼େ ମୋର୍ ବହେନ ଇଆଡ଼େ କରୁଥାଏ, ଆମର ସାନ। ନି ଘିଚି କେଁ ଭଲସେ ଆଉ ଚିହ୍ନି ନି ପାରିଥିବା ସେ।
ଏଇଟା ଦେଖ, ଏନ୍ତା ଘାସ ମାନେ ହେଇଛି ଏଇଟା। କାଏଁ ଘାସ ହେଇଛେ ମୁଇଁ ଜାନିନି, ପାନ୍ ପତର ଲେଖେଟା। ଧାନ ଲାଗି ଡେଞ୍ଜରସ୍ ଆଏ କି ନୁହେଁ ଯେ ବି ମୁଇଁ ଜାନିନି। ଏଖେନ୍ ଗୁଟେ ଡୁଲି ସରିଗଲା ଏଇଟା, ଯେହେତୁ କମ୍ ଥିଲା, ମୁଡ଼ା ଜମି ପାଏନ୍ ଅଛି ବୋଲିକିରି ଘାସ ବେଶୀ ହେଇନି, କମ୍ ଘାସ ଥିଲା, ସରିଗଲା। ମୋର୍ ବହେନ କାହିଁ ଗଲା? ଆ ସାନ, ଏଖେନ୍ ଯିମା ଆଉ ଗୋଟେ କ୍ଷେତ ନିକେ, ମୁଇଁ ଆପଣଙ୍କୁ ଦେଖାବି ସେ ଉପର ଆଡ଼େ, ଇଆଡ଼େ ସେ ଉପରକେ ଯିମା। ଦାଦାକେ ବହୁତ ଅଛି ରେ। ଏଇଟା ଗୋଟେ ଘାସ ଦେଖୁନ୍, ଘିଚିଲି ଯେ କେତେ ମାଟ୍ ପଲିଗଲା। ଏଇଟା ଛୋଟ ଛୋଟଟା ହଉଛି ଗା ଏଖେନ୍ ଅଧା, ସେଟା ଅଧା ଘିଚି ଲାଗ୍ବା କି କେନ୍ତା? ଘାସଟା ଘିଚିବାର। ଧାନ ନେ ଏତେ ଘାସ ହେଇଛେ ଯେ ଗୋଟେ ଦିନେ ସରବାରଟା ପସିବଲ୍ ନୁହେଁ। ତ ଆଜି ଆମର ଲଟା ବାଛବାରଟା ହେଇଗଲା। ଦେଖୁନ୍, ଚେହେରା ନେ ଟିକେ ବି ଥକା ନାଇନ, ଥକା ଲାଗିନି ବିଲକୁଲ ବି। ଆଜି ଲଟା ଘିଚବାର ହେଇଗଲା, ଆମେ ଯାଉଛୁ ଏଖେନ୍ ଘରକେ। ଆଗେ ଆଗେ ଗଲାନ ମୋର୍ ବହେନ। ଓ ଚଲୁଛି। କାଣେ ପହ୍ଲା? କେନ୍ଠାନେ? ଏଇନା ଆ ଜଗାବୁ ତୁଇ। ଏଖେନ୍ ଆମେ ଘରକେ ଯିମୁ ବୋଲଛୁ, ମୋର୍ ବହେନକେ ଗୋଟେ କାମ ଦିଶିଗଲା। ଏଇ ଜାଗାନେ ଦେଖୁନ୍, ଆପଣ ଦେଖିପାରୁଥିବେ, ସେଠାନେ ଟିକେ ଧାନ ଗଛଟା ମରିଯାଇଛେ, ହେନ ଯୋଡ଼େ ପହ୍ଲା ଥୁଆ ହେଇଥିଲା, ଦେଖି ପକେଇଲା, ଆନୁଛେ ଆଉ କହୁଛି ଟିକେ ଜଗେଇ ଦେ। ସାନ ଜଗାବା ଏଖେନ୍। ମଝିରେ ଯେନ୍ ଖରା ହେଇଗଲା କି ନି, ହେଥିଲାଗି ସବୁ ଗଛ ମରିଗଲା ଲେଖେ ଲାଗୁଛି। ଓ, ହେତ୍କି ନଥିଲା କେଁ? ଦୂରେ ଦୂରେ ପକେଇଦେ। ଏତ୍କି ଯଦି ଧାନ ଗଛ ମରିଯିବା ବେଲେ କେନ୍ଠାନେ ଆଉ ପିଲ୍ ମାରଲେ ହେଲେ ଲାଗ୍ବା? ଗୋଟେ ଗୋଟେ ଜଗେଇଥିଲେ ବି ହେଲେ ପିଲ୍ ମାରିକରି ଝୁଇଣ ହେଇଯିସି, ବାକି ଏତ୍ତା ଯଦି ମରିଯିବା ବେଲେ ହେବା। ଆଉ ଅଛି ଭେଲ୍? ଥିଲା ତ ପହ୍ଲା ଘାରି ନା ବାକି। ତ ଦେଖିଲେ ଏଇ ଭିଡ଼ିଓ ଥି ଆମେ କେନ୍ତା ଲଟା ଘିଚଲୁ ଖେତନେ, ମୁଇଁ, ମୋର୍ ବହେନ ଆଉ ମୋର୍ ମା। କାଁଟେ ଦୀପକ ଖେତନେ। ଆଉ ଆପଣମାନଙ୍କର ଲଟା ଲଟି କେନ୍ତା ଘିସନ୍ କି ଉଷୋ ଉଷା ଦେସନ୍, କେନ୍ତା କରସନ୍? ଆମେ ତ ଘିଚି ଦେସୁଁ। ତ ଆଜିର ଭିଡ଼ିଓରେ ଏତ୍କି ନ। ଭିଡ଼ିଓ ଏତ୍କି ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ଧନ୍ୟବାଦ। ଆଉ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭ୍ଲଗ୍ ନେ। Bye bye.